ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଚଳଚ୍ଚିତ୍ର ଜଗତରେ ଚର୍ଚ୍ଚିତ ଚେହେରା ଭାବେ ପରିଚିତ ଅଭିଷେକ ରଥ। ଅଭିନୟ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଚକୋଲେଟ୍ ହିରୋ ଭାବେ ପରିଚିତ ରହିଛନ୍ତି ଅଭିଷେକ। ଏସିବି ସାଗରିକା ଫିଲ୍ମ ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ ସେ। ଏହି ଚଳଚ୍ଚିତ୍ର ମାଧ୍ୟମରେ ସେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ଏହି ଫିଲ୍ମ ବ୍ୟତୀତ ଅଭିଷେକ ଚୁପ୍ ଚୁପ୍ ଚୋରି ଚୋରି, କେହି ନୁହେଁ କାହାର, ରିଭେଞ୍ଜ ପରି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଚଳଚ୍ଚିତ୍ର ଜଗତରେ ବହୁ ସଫଳତା ଅର୍ଜନ କରିବା ପରେ ବର୍ତ୍ତମାନ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏବେ ତାଙ୍କ ରିଅଲ୍ ଲାଇଫ୍ର ହିରୋଇନ୍ ହେବାକୁ ଯାଉଛନ୍ତି ଐଶ୍ୱର୍ଯ୍ୟା ଦାସ। ପେଶାରେ ସେ ଜଣେ ଦନ୍ତ ଚିକିତ୍ସକ ତଥା ଫ୍ୟାସନ୍ ବ୍ଲଗର। ତେବେ ଆସନ୍ତୁ ଶୁଣିବା ଅଭିଷେକଙ୍କ ପତ୍ନୀ ହେବାକୁ ଯାଉଥିବା ଷ୍ଟାଇଲିଶ ଐଶ୍ୱର୍ଯ୍ୟା କ'ଣ କହୁଛନ୍ତି ଅଭିଷେକଙ୍କୁ ନେଇ।
ମୁଁ ତ ବହୁତ ଖୁସି ଅଛି, like I am proud of him also and proud of myself also କି ତାଙ୍କୁ ଚୁଜ୍ କରିଛି ମୋ ଜୀବନ ସାଥୀ ପାଇଁ।
ଆଜି ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଆମର ଏଇଠି ଆକ୍ଚୁଆଲି ଆଜି ପ୍ରି ୱେଡ଼ିଂ ସୁଟ୍ ଚାଲିଛି because 6 Feb we are getting married, so ଆଜି ପ୍ରି ୱେଡ଼ିଂ ସୁଟ୍।
କେତେ ଖୁସି ଅଛନ୍ତି? ଅଭିଷେକଙ୍କର ତିନିଟା ଫିଲ୍ମ ତାଙ୍କର ଆସୁଛି ମୁଭି ମାର୍ଚ୍ଚରେ, ତ ଆପଣ କେତେ ଖୁସି ଅଛନ୍ତି ତା ପାଇଁ?
I am actually very much excited. ମୁଁ ବହୁତ ଏକ୍ସାଇଟେଡ୍ ଅଛି ତାଙ୍କର ଯେଉଁ ଫିଲ୍ମ ତିନିଟା ପିକ୍ଚର କରିଛନ୍ତି ସେ, ତ ସେଇଟା ଦେଖିବା ପାଇଁ। So it will be a great thing କି ମାନେ ବାହାଘର ହେଇଯାଇଥିବ ଆଉ ଦୁଇ ଜଣ ମିଶିକି ଯାଇକି ପ୍ରିମିୟର ଆଟେଣ୍ଡ କରିବୁ, ଦେଖିବୁ, ସୋ ଭେରି ହ୍ୟାପି।
ଅଭିଷେକଙ୍କ ଲାଇଫରେ ଯାହା ବି ଆପଣଙ୍କୁ ସପୋର୍ଟ ଦରକାର ପଡ଼େ, ଆପଣ ସପୋର୍ଟ କରନ୍ତି?
100%। ମୋର ଆଗରୁ ବି ଥିଲା, ଏବେ ବି ଅଛି, ଲାଇଫ୍ ଟାଇମ୍ ପାଇଁ ରହିବ ତାଙ୍କ ପ୍ରତି ସପୋର୍ଟ।
ଅଭିଷେକଙ୍କର ଆପଣଙ୍କୁ କେଉଁ ପିକ୍ଚରଟା ବେଶୀ ଭଲ ଲାଗେ?
ମୋର ତାଙ୍କ ଫେଭରେଟ୍ ହେଉଛି କେହି ନୁହଁ କାହାର। ମୋତେ ବହୁତ ଭଲ ଲାଗେ because ସମସ୍ତେ ବ୍ରିଲିଏଣ୍ଟ ଆକ୍ଟିଂ କରିଛନ୍ତି ତାଙ୍କର। Anyway, all the pictures are very good, but my personal favourite is କେହି ନୁହଁ କାହାର।
ଆପଣ ଦୁଇ ଜଣ ଯାଇକି ଯୋଡ଼ି ହିସାବରେ ପିକ୍ଚର ଦେଖନ୍ତି ନା ଆପଣ ଏକା ବି ତାଙ୍କ ପିକ୍ଚରକୁ ଏନ୍ଜୟ କରିଛନ୍ତି?
ମୁଁ ଏକା ବି ଏନ୍ଜୟ କରିଛି। କେହି ନୁହଁ କାହାର ମୁଁ ଏକା ଯାଇକି ଦେଖିଥିଲି ଆଉ ତାଙ୍କୁ ବି କହିଥିଲି କେଉଁଠି ଭଲ ହେଇଛି, କ'ଣ ଖରାପ ହେଇଛି। As a critics way also ବି ତାଙ୍କୁ କୁହେ, ସବୁ ଇଏ କରେ ଆଣ୍ଡ ଆମେ ମିଶିକି ବି ଯାଇକି ପିକ୍ଚର୍ସ ଦେଖୁ।
ଆପଣଙ୍କ ପ୍ରଫେସନରେ ଆପଣଙ୍କ ଅଭିଷେକ ସପୋର୍ଟ କରନ୍ତି?
ବହୁତ କରନ୍ତି, ଲାଇକ୍ ବିଗ୍ ହ୍ୟାଣ୍ଡ, ବହୁତ ସପୋର୍ଟ କରନ୍ତି।
ଆଗାମୀ 6 ତାରିଖରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବା ବେଳେ ନିକଟରେ ତାଙ୍କର ପ୍ରି ୱେଡିଂ ଫଟୋସୁଟ୍ ପ୍ରେସିଡେନ୍ସି ହୋଟେଲରେ ଚାଲିଥିବା ସମୟରେ ଆମ ମେଟ୍ରୋ ଟିଭି ପହଞ୍ଚିଥିଲା ସେଇଠାରେ। ଏହି ଫଟୋସୁଟ୍ ସମୟରେ ଉଭୟ ଖୁସି ଥିବାର ଦେଖିବାକୁ ମିଳିଥିଲା। ଏହା ସହ ମାର୍ଚ୍ଚ ମାସରେ ଅଭିଷେକଙ୍କ ଦ୍ୱାରା ଅଭିନୀତ ତିନୋଟି ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି। ତେବେ ଆଗାମୀ ପ୍ଲାନିଂ କ'ଣ ଅଛି ଅଭିଷେକଙ୍କର, ଆସନ୍ତୁ ଶୁଣିବା।
ପ୍ରି ୱେଡ଼ିଂ ସୁଟ୍ ଚାଲିଛି। ଆମ ୱେଡ଼ିଂ ହେଉଛି 6 ଅଫ୍ ଫେବୃଆରୀରେ, ତ ତା ପାଇଁ ଆଜି ପ୍ରି ୱେଡ଼ିଂ ସୁଟ୍ ଆମେ କରୁଛୁ ଏଠି ପ୍ରେସିଡେନ୍ସିର ୱଣ୍ଡରଫୁଲ୍ ଲୋକେସନ୍।
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମ କରୁଥିଲେ, ଏଇନା ରିଏଲ୍ ଲାଇଫ୍ରେ ହିରୋ ହିରୋଇନ୍ ହେଇଛନ୍ତି, ତ ଆପଣ କେତେ ଖୁସି ଲାଗୁଛି?
ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ବହୁତ ଡିଫରେନ୍ସ ଥାଏ, କାରଣ ରିଅଲ୍ ଲାଇଫ୍ରେ ଆମେ ଗୋଟେ କ୍ୟାରେକ୍ଟର ପୋର୍ଟ୍ରେ କରୁ, ଏଠି ଆମେ ନିଜେ ବିଙ୍ଗ ମାଇ ସେଲ୍ଫ, ସୋ ବହୁତ ଡିଫରେଣ୍ଟ। ସେଇଟା ଆମେ ଅଭିନୟ କରୁ, ଏଇଟା ଆମ ରିଅଲ୍ ଲାଇଫ୍ ଘଟଣା, ତ ବହୁତ ଅଲଗା ଆଣ୍ଡ ତା ଅନୁଭବଟା ବି ବହୁତ ଅଲଗା।
ତାପରେ ଆପଣଙ୍କ ପ୍ରଫେସନକୁ ଆପଣ କେମିତି ଦେଖିବେ?
ପ୍ରଫେସନରେ କିଛି ଫରକ ପଡ଼ିବନି। ବହୁତ ଗୁଡ଼ା ଏଷ୍ଟାବ୍ଲିଶ ଆକ୍ଟର୍ସ ଏଠି ଅଛନ୍ତି ଯେଉଁମାନେ ବାହା ହେଇକି ବି ତାଙ୍କ ପ୍ରଫେସନ୍ କଣ୍ଟିନ୍ୟୁ କରୁଛନ୍ତି। I don't think କି 1%ର ବି ଇଫେକ୍ଟ କରିବ ମୋ ପ୍ରଫେସନ୍କୁ।
ତାପରେ ଆପଣଙ୍କ କିଛି ନୂଆ ଫିଲ୍ମ କି କ'ଣ?
ମୋର ତିନିଟା ସିନେମା ଆସୁଛି back to back, February, March and ଏପ୍ରିଲରେ ତିନିଟା ବ୍ୟାକ୍ ଟୁ ବ୍ୟାକ୍ ରିଲିଜ୍ ଅଛି।
କ'ଣ କ'ଣ ଆସିବ?
ଗୋଟେ ଆସୁଛି କ୍ରେଜି ଫୋର୍, ଗୋଟେ ଆସୁଛି ଇଏ ମୋ ପ୍ରେମ କାହାଣୀ, ଗୋଟେ ଆସୁଛି କାଟି ପତଙ୍ଗ। ତ ତିନିଟା ସିନେମା ଅଛି February, March and April release ପାଇଁ। ଆଣ୍ଡ ତା ଛଡ଼ା ମୋର ଗୋଟେ ସିନେମା ସୁଟିଂ ଷ୍ଟାର୍ଟ ହେଉଛି ଏଇ ମାସ 14thରୁ, ଆଣ୍ଡ ତାପରେ ପୁଣି ନେକ୍ସଟ ମନ୍ଥ ଆଉ ଗୋଟେ ଫିଲ୍ମ ଅଛି। ତ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମସ୍ ଅଛି, ସୋ ଗୋଟେ ଫିକ୍ସ।
ମ୍ୟାରେଜ୍ ପରେ ଟାଇମ୍ ଦେଇପାରିବେ ଆପଣ ସିନେମା ଇଏରେ?
ବିଲକୁଲ ଦେଇପାରିବି। ଫାର୍ଷ୍ଟ ପ୍ରିଫରେନ୍ସ ମୋର ସବୁବେଳେ ରହିବ ସିନେମା। ମ୍ୟାରେଜ୍ ତ ଏଇଟା ପର୍ସନାଲ୍ ଲାଇଫ୍ ଆଣ୍ଡ ସିନେମା ହେଲା ମୋ ପ୍ରଫେସନାଲ୍ ଲାଇଫ୍। ତ ଲାଇଫ୍ରେ ବାଲାନ୍ସ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେ ଜିନିଷଟା ମୁଁ ଶିଖିଛି, ତ ମୁଁ I definitely balance it.
ଐଶ୍ୱର୍ଯ୍ୟାକୁ ଆପଣ ଜୀବନସାଥୀ ପାଇଁ କେତେ ଖୁସି ଅଛନ୍ତି?
ଜୀବନସାଥୀ ପାଇଁ ଖୁସି ଅଛି ଆଜ୍ ଇନ୍ ଆମର ବହୁତ ପୁରୁଣା relationship, it's been 14 years. ତ ସେଇ ରେସ୍ପେକ୍ଟରେ ମାନେ ମୋତେ ବେଶୀ କିଛି ଡିଫରେନ୍ସ ଜଣାପଡ଼ିବନି, କାହିଁକିନା been 14 years, we been together since a long time. So ସେଇଥିପାଇଁ ହଁ, ବାସ୍ ଅଫିସିଆଲି ଆମେ ମ୍ୟାରେଜ୍ କରୁଛୁ, ନହେଲେ କହିବାକୁ ଗଲେ we been together since long.
Metro TV ବି ଏହି ଦୁଇ ଜଣଙ୍କୁ ବିବାହ ପାଇଁ ଶୁଭେଚ୍ଛା ଜଣାଇବା ସହ ଉଭୟଙ୍କ ବୈବାହିକ ଜୀବନ ସୁଖମୟ ହେଉ ବୋଲି କାମନା କରୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପପୁଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।